ବିଜୁ ପଟ୍ଟନାୟକ ଫାଉଂଣ୍ଡେସନ ତରଫରୁ ଏହାର ମୁଖ୍ୟ କାର୍ଯ୍ୟାଳୟ ପରିସରରେ ରାଜ୍ୟସ୍ତରୀୟ ବିଜୁ ପଟ୍ଟନାୟକ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ, ବିଶିଷ୍ଟ ସାମ୍ବାଦିକ ଗିରିଜା ଦାସଙ୍କ ସହିତ ବହୁ ଅତିଥି ଯୋଗ ଦେଇଥିଲେ। ଫାଉଣ୍ଡେସନର ଟ୍ରଷ୍ଟି ଶକ୍ତିପ୍ରସାଦ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜୁବାବୁଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ ଏବଂ ଅସାଧାରଣ ଦକ୍ଷତା ସମ୍ପର୍କରେ ଅତିଥିଗଣ ଆଲୋକପାତ କରିଥିଲେ। ଏହି ଅବସରରେ ବରିଷ୍ଠ ନାଗରିକ ଏବଂ ପ୍ରତିଭାସମ୍ପନ୍ନ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ବର୍ତ୍ତମାନ
ଜୟନ୍ତୀ ଆମେ ଆଜି ପାଳନ କରିଛୁ। ସେଥିରେ ବରିଷ୍ଠ ସାମ୍ବାଦିକ ଆଉ ବହୁତ ସମାଜସେବୀ ମଧ୍ୟ ଆସିଥିଲେ। ସେମାନେ ବହୁତ ବିଜୁବାବୁଙ୍କ ଉପରେ ଏତେ ଯେ କହିଲେ ତାର କୌଣସି ପରିକଳ୍ପନା ନାହିଁ। ଆମେ ସମସ୍ତେ ଗୋଟିଏ ଜିନିଷ ମୂଳରୁ ଆମେ ଦାବି କରୁଛୁ, ବିଜୁବାବୁଙ୍କୁ ଭାରତ ରତ୍ନ ଉପାଧି ଦିଆଯାଉ।
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।